ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଶୀ କୁକିଂ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସୁଜିର କାକରା ପିଠା କରିବା। ଦେଖନ୍ତୁ, ଏଇଟା ବହୁତ କମ୍ ସମୟରେ ହେଇଯିବ। ଏଇଟା 5 ମିନିଟ୍ରେ ହେଇଯିବ। ଏଇଟା ସକାଳେ ଜଳଖିଆ ପାଇଁ ଆମେ ଆରାମସେ କରିପାରିବା। ଦେଖନ୍ତୁ, ସୁଜି କାକରାଟା ବହୁତ ନରମ ହେଇଛି। ଚାଲନ୍ତୁ ତାହେଲେ ସୁଜିର କାକରା ପିଠାଟା ରେସିପି ଆରମ୍ଭ କରିବା। ଦେଖନ୍ତୁ, ଏଠି ଗୋଟେ କଡ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଲି। ଦେଖନ୍ତୁ, ଏଇ ପାଣିକୁ ଟିକେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ପାଣି ଗରମ ହେଇ ଆସୁଛି। ଦେଖନ୍ତୁ, ଗରମ ହେଇଗଲାଣି ପାଣି। ଏଥିରେ ଆମେ ଏଠି ମୁଁ 5 ଚାମଚ ଚିନି ନେଇଛି। ଯେହେତୁ କମ୍ କରିବି ପିଠାଟା, ସେଥିପାଇଁ ମୁଁ 5 ଚାମଚ ଚିନି ନେଇଛି। ଦେଖନ୍ତୁ, ଏଇ ପାଣିରେ ଚିନିକୁ ମିଳାଇ ଦେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ତାକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ପାଣିରେ ଚିନି ମିଳାଇ ଗଲାଣି। ଏଠିରେ ଆମେ ସୁଜି ମୁଁ ଅଳ୍ପ ନେଇଛି ମୋ ଅନୁମାନରେ। ଦେଖନ୍ତୁ, ଏଟାକୁ ଆମେ ଜନ୍ତୁଟାକୁ ପ୍ରସ୍ତୁତ କରିବା। ଚାଲନ୍ତୁ ତାହେଲେ ଏଟାକୁ ଘାଣ୍ଟିବା। ଧୀରେ ଧୀରେ କରି ଲୋ ଫ୍ଲେମ୍ରେ ଏଟାକୁ ଘାଣ୍ଟିବା। ଦେଖନ୍ତୁ, ଏଥିରେ ଆଉ ଟିକେ ମୁଁ ସୁଜି ଦେଇ ଦେଉଛି, କାହିଁକି ନା ଟିକେ କମ୍ ହେଇଗଲାଣି। ଏଇଟାକୁ ଟିକେ ଆମେ ଫୁଟିବା ଦେବା। ଦେଖନ୍ତୁ, ଏଇଟା ଫୁଲିଯିବ, ଟିକେ ଟିକେ କରି ଫୁଲିଯିବ। ଦେଖନ୍ତୁ, ଏଇଟା ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ଦେଖନ୍ତୁ, ପାଣି ଶୁଖିଗଲାଣି। ଏଟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲାଣି। ଏଟାକୁ ଭଲ ଭାବରେ ଆମେ ଘାଣ୍ଟି ନେବା। ଦେଖନ୍ତୁ, ପୁରା ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା। ଦେଖ, ଏଇଟା ପୁରା ଥଣ୍ଡା ହେଲାଣି। ଏବେ ଗୋଲ କରିକି ଆମେ ପିଠା ବନେଇବା। ହାତରେ ଟିକେ ତେଲ ଦେଇକି ଏଟାକୁ ଗୋଲ କରିବା। ତାପରେ ଛୋଟ ଛୋଟ, ଆପଣଙ୍କ ଅନୁସାରେ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ଆମେ ଠିକ୍ ସାଇଜରେ କରୁଛୁ ବଲ୍ ଗୁଡ଼ା। ଦେଖନ୍ତୁ, ଏମିତି କରି କରି ଆମେ ସବୁ ସୁଜିକୁ ଆମେ ଗୋଲ କରିନେବା। ଏଟାକୁ ଗୋଟେ ଗୋଟେ କରି ଗୋଲ କରିକି ପିଠା ବନେଇ ନେବା। ଚାଲନ୍ତୁ, ଆପଣମାନେ ବି ଏମିତି କରିବେ। ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି। ଦେଖନ୍ତୁ, ଆମର ପିଠା ଗୁଡ଼ାକ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏପଟେ ମୁଁ ତେଲ ଗରମ କରିସାରିଥିଲି। ଏଇଠି ଆମେ ଗୋଟେ ଗୋଟେ କରି ପକାଇବା। ଦେଖନ୍ତୁ, ଏଠାରେ ଆମେ 3, 5, 6ଟା ଏକା ସହିତ ପକାଇ ପାରିବା ଆପଣଙ୍କ ତେଲ ଅନୁସାରେ। ଦେଖନ୍ତୁ, ଏଟାକୁ ଉଲ୍ଟା ପାଲଟା କରି ବାଦାମୀ କଲର୍ ପର୍ଯ୍ୟନ୍ତ ଆମେ ସିଝାଇ ନେବା, ଛାଣି ନେବା। ଦେଖନ୍ତୁ, ଏଇଟା ବାଦାମୀ କଲର୍ ହେଇଗଲାଣି। ଏଥିରେ ଆମେ ଜାଣିଯିବା ଯେ ହେଇଗଲାଣି ପିଠାଟା। ଦେଖନ୍ତୁ, ପିଠାଟା ବହୁତ ସୁନ୍ଦର ହେଇଛି। ଏଇଟା ବହୁତ କମ୍ ସମୟରେ ହେଇଯିବ। ତାହେଲେ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।